ସ୍ଲୋଗାନବାଜିରେ ସରିଗଲା ଶୀତ ଅଧିବେଶନ। ସଂସଦ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଧୋଇଦେଲା ଆଦାନୀରୁ ଆମ୍ବେଦକର ପ୍ରସଙ୍ଗ। ଏନ୍ଡିଏ ଇଣ୍ଡି ମେଣ୍ଟ ସାଂସଦଙ୍କ ମନମାନିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହ ନୀରବ। ଠେଲାପେଲା ନାରାବାଜିରେ କମ୍ପିଥିଲା ବାହାର ଭିତର। ଦୁଇ ସାଂସଦ ଆହତ ଘଟଣାରେ ରାହୁଲଙ୍କ ନାମରେ ମାମଲା। ଚର୍ଚ୍ଚାରେ ବ୍ୟାଗ୍ ଓ ପୋଷ୍ଟର ପଲିଟିକ୍ସ। ରାଜନୀତିରେ ନାହିଁ ହିଂସାର ସ୍ଥାନ। ଗଣତନ୍ତ୍ରର ମନ୍ଦିରରେ ଠେଲାପେଲା ଘଟଣାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ ଲାଗି ସୁପ୍ରିମୋ ନବୀନଙ୍କ ଦୂରଦୃଷ୍ଟିକୁ ବିଜେଡିର ଗୁରୁତ୍ୱ। ସଂସଦରେ ହାଇଡ୍ରାମା ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କଲା କଂଗ୍ରେସ। ଡ୍ରାମା କରିବାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓସ୍ତାଦ କହିଲା ଦଳ। ଜାତୀୟ ରାଜନୀତିରେ ଷ୍ଟେଟ୍ସମ୍ୟାନ୍ ନବୀନଙ୍କ ଦବଦବା। ଏବେ ବି ସବୁ ଦଳର ଅଛି ଆସ୍ଥା ଓ ଭରସା। ସଂଖ୍ୟା କମ୍ କିନ୍ତୁ ଶକ୍ତି ଅଧିକ। ହାରିକି ବି ସଂସଦରେ ଜିତିଛି ବିଜେଡି। ଭୁବନେଶ୍ୱର ଏମ୍ସ ପରିଚାଳନା ପରିଷଦ ସଦସ୍ୟ ନିର୍ବାଚନ ଭୋଟିଂରେ ଜାହିର କଲା ଲୋକପ୍ରିୟତା। ସେପଟେ ଏକ ଦେଶ ଏକ ନିର୍ବାଚନ ଜେପିସିକୁ ବିଜେଡି ସାଂସଦ ମାନସ ମଙ୍ଗରାଜ ମନୋନୀତ। 6 ମାସ ହେଲା ନାହାନ୍ତି ମଙ୍ଗୁଆଳ, ଫଳ ଭୋଗିଲା କି ଆଇସିସି? ଗତ 18ରେ ଆନ୍ଦୋଳନ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶା ପିସିସିର ବେଖାତିର। ଅସନ୍ତୋଷ ଝାଡ଼ିଲେ ତାରା, କହିଲେ ରାହୁଲଙ୍କ ସହ ନାହିଁ ଓଡ଼ିଶା କଂଗ୍ରେସ। କଂଗ୍ରେସ ବିରୋଧରେ ବିଜେପି ଗର୍ଜୁଛି, କିନ୍ତୁ ନିଷ୍କ୍ରିୟ ହେଭିୱେଟ୍। ଯୁବ ଛାତ୍ର କଂଗ୍ରେସର ଭିନ୍ନ ଯୁକ୍ତି, ନିଜ ଦାୟିତ୍ୱ ନିର୍ବାହ କରିବ ସଂଗଠନ। ଆଳୁର ଗୋଳିଆ ଅଙ୍କ, ଦିନକୁ ଦିନ ଉତ୍କଟ ହେଉଛି ସଙ୍କଟ। ପଶ୍ଚିମବଙ୍ଗ ଓଡ଼ିଶା ବ୍ୟବସାୟୀଙ୍କ ମଧ୍ୟରେ ଛିଣ୍ଡୁନି ଦର। ସମସ୍ୟାର ସମାଧାନ ଲାଗି ସରକାର ନଜର ଦେଉନଥିବା ଅଭିଯୋଗ। ବେପରୁଆ ମନୋଭାବକୁ ନେଇ ବର୍ଷିଲା ଓଡ଼ିଶା ବିକାଶ ପରିଷଦ। ୟୁପିରୁ ଆଳୁ ମଗାଇବାକୁ ଅଣ୍ଟା ଭିଡ଼ିଲାଣି ବ୍ୟବସାୟୀ ମହାସଂଘ। ଗ୍ରାହକଙ୍କ ସହଯୋଗ ପାଇଁ ଅପିଲ। କେବେ ସରିବ ଯାଜପୁର ଡୁବୁରି ଚଣ୍ଡିଖୋଲ ଏନ୍ଏଚ୍ 53 କାମ? ସଂସଦରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ଉତ୍ତର, 82% ସରିଲାଣି, ଫେବୃଆରୀ ସୁଦ୍ଧା ହେବ ସମ୍ପନ୍ନ। ହେଲେ ବାସ୍ତବତା ଠାରୁ ବହୁ ଦୂରରେ ପ୍ରକୃତ ସ୍ଥିତି। ଗଡ଼କରୀଙ୍କୁ ପ୍ରଫୁଲ୍ଲ ଘଡ଼େଇଙ୍କ ଚିଠି, 50% କାମ ବି ସରିନି। ବ୍ରାହ୍ମଣୀ ସେତୁର କାମ ହୋଇନି 1%। ଅହେତୁକ ଡେରିକୁ ନେଇ ତେଜୁଛି ଅସନ୍ତୋଷ। ରାଜସ୍ଥାନରେ ଭୟଙ୍କର ବିସ୍ଫୋରଣ, ଏଲ୍ପିଜି ଟ୍ୟାଙ୍କର ଧକ୍କା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 40ରୁ ଉର୍ଦ୍ଧ୍ୱ ଲୋକ ଆହତ, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ଜୟପୁର ଆଜମେର ରାସ୍ତାରେ କେମିକାଲ ଭର୍ତ୍ତି ଟ୍ରକ୍ ସହିତ ଏଲ୍ପିଜି ଟ୍ୟାଙ୍କର ଧକ୍କା ପରେ ହୋଇଥିଲା ବ୍ଲାଷ୍ଟ। ଏଲ୍ପିଜି ଲିକ୍ ହୋଇ ବ୍ୟାପିଥିଲା ନିଆଁ, ଜଳିଯାଇଛି 30ରୁ ଉର୍ଦ୍ଧ୍ୱ ଗାଡ଼ି। ଏବଂ ରାଜ୍ୟରେ ନନ୍ଷ୍ଟପ୍ ବର୍ଷା, 22 ଯାଏଁ ସମାନ ସ୍ଥିତି ନେଇ ପାଣିପାଗ କେନ୍ଦ୍ରର ସୂଚନା। କୋହଲା ପାଗ ସହ ଶୀତ ବି କରୁଛି କଲବଲ। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କତା। ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ, ନେବ ଅବପାତର ରୂପ। 70ରୁ 110 ମିଲିମିଟର ଯାଏଁ ବର୍ଷିବା ସମ୍ଭାବନା।